ରାଜନୀତି ଇତିହାସରେ ଇତିହାସ ସୃଷ୍ଟି କରିଛନ୍ତି ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ସାରା ଓଡ଼ିଶାରେ ବିଜୟର ଧ୍ୱଜା ଉଡ଼େଇଛନ୍ତି ଏବଂ ସେଞ୍ଚୁରୀରେ ଅତିକ୍ରମ କରିସାରିଛନ୍ତି, ଯାହା ମଧ୍ୟ କିଛି ଟ୍ରେଣ୍ଡ ଆସୁଛି। ଆଉ କିଛି ସମୟ ପରେ ମଧ୍ୟ ସମ୍ପୂର୍ଣ୍ଣ ଫଳାଫଳ ସ୍ପଷ୍ଟ ହେଇଯିବ। ଏହାର ଭିତରେ ନବୀନ ନିବାସରେ ଗହଳି ଚହଳି ଆରମ୍ଭ ହୋଇସାରିଲାଣି। ତୁଙ୍ଗ ନେତା ଆସୁଛନ୍ତି, ଦଳର ସୁପ୍ରିମୋଙ୍କୁ ମଧ୍ୟ ସାଧୁବାଦ ଜଣାଉଛନ୍ତି। ଏହାର ଭିତରେ ଅଛନ୍ତି ପ୍ରସନ୍ନ ପାଟଶାଣୀ ସାଂସଦ, ତାଙ୍କର ପ୍ରତିକ୍ରିୟା ନେବା। ପ୍ରସନ୍ନ ବାବୁ, କ'ଣ ରହୁଛି ଆପଣଙ୍କର ପ୍ରତିକ୍ରିୟା? ମୁଖ୍ୟମନ୍ତ୍ରୀ ଗୋଟେ ବିଜୟର ଧ୍ୱଜା ଉଡ଼େଇ ସାରିଲେ, ରେକର୍ଡ କଲେ, ସମସ୍ତଙ୍କ ରେକର୍ଡ ଭାଙ୍ଗି ସାରିଛନ୍ତି। ଜ୍ୟୋତି ବସୁଙ୍କର ରେକର୍ଡ ମଧ୍ୟ ଏହାରି ଭିତରେ ଭାଙ୍ଗି ସାରିଛନ୍ତି, ଯାହା ମଧ୍ୟ ରାଜନୀତି ଇତିହାସ କହୁଛି।
ମୁଁ ଏଇନେ କହୁଥିଲି, ନବୀନ ପଟ୍ଟନାୟକ ରେକର୍ଡ ଭାଙ୍ଗିଛନ୍ତି ଓଡ଼ିଶାବାସୀଙ୍କର ସମର୍ଥନରେ, ଲୋକଙ୍କର ବଳ, ତାଙ୍କର ବଳ, ଲୋକଙ୍କ ବିଶ୍ୱାସ। ଏଭଳି ଅଦ୍ୱିତୀୟ ନେତା ଆଉ ଜନ୍ମ ହେବେନି ଏହି ଭାରତ ବର୍ଷରେ। ଶ୍ରେଷ୍ଠ ରେକର୍ଡ କରି ଓଡ଼ିଆ ଜାତିର ଗର୍ବ, ଗାରିମା, ମହାନ ସଂସ୍କୃତିକୁ, ପରମ୍ପରାକୁ ଉର୍ଦ୍ଧ୍ୱକୁ ନେବା ସେ ଜଣେ ମହାନ ନେତା।
କିନ୍ତୁ ଯାହା ଆକଳନ କରାଯାଉଥିଲା, ଆକଳନଠୁ ମଧ୍ୟ ଅଧିକ ବଳିଯାଇଛି ବିଜୁ ଜନତା ଦଳର ସିଟ୍। ମଧ୍ୟ କହିପାରିବା ବିଧାନସଭାର ସିଟ୍ ସଂଖ୍ୟା ମଧ୍ୟ ବଢୁଛି, କିନ୍ତୁ ଲୋକସଭା କଥା ଯେଉଁ କଥା ଆସୁଥିଲା, ଭାରତୀୟ ଜନତା ପାର୍ଟି ମଧ୍ୟ ଭଲ ପ୍ରଦର୍ଶନ କରୁଛି। କ'ଣ ଆକଳନ କରୁଛନ୍ତି, କେତେ ସିଟ୍ ପାଇବ ଲୋକସଭାରେ ବିଜୁ ଜନତା ଦଳ?
ପାଇସାରିଲାଣି ତ ପାଇବ କଣ?
ଚାଲିଛି, ଟ୍ରେଣ୍ଡ ଚାଲିଛି।
ଆପଣଙ୍କର ଟ୍ରେନ୍ ଚାଲିଛି, ମିଡ଼ିଆ ପାଖରେ ସବୁ ଖବର, ଆଉ ପାଇବ କଣ?
କିନ୍ତୁ ଭୁବନେଶ୍ୱର,
ଏବଂ ଏତେ ସଂଖ୍ୟାରେ ଯୋଉ ଭିତରେ ଏତେ ସଂଖ୍ୟାରେ ଲୋକ ଭୋଟ ଦେଲେ ଏବଂ ମା ମାନଙ୍କର ଭୂମିକାଟା, ତେଣୁ ବାପାଙ୍କୁ ଯେମିତି ଭଲ ପାଉଥିଲେ ମା ମାନେ, ଏବଂ ସାରା ଓଡ଼ିଶାର ନାରୀମାନଙ୍କ ପାଇଁ, ମା ମାନଙ୍କ ପାଇଁ, ଭାଇ ଭଉଣୀମାନଙ୍କ ପାଇଁ ଅନବଦ୍ୟ ଭୂମିକା।
କିନ୍ତୁ ଭୁବନେଶ୍ୱର ଲୋକସଭାରେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଆଶା କରାଯାଉଛି ସେଭଳି ଆସୁନି। ଅପରାଜିତା ଷଡ଼ଙ୍ଗୀ ଆଗରେ ଅଛନ୍ତି।
ମୁଁ ତ ଜାଣିନି, ଶେଷ ପର୍ଯ୍ୟନ୍ତ ଯେତେବେଳେ ଘୋଷଣା ନ ହେଇଛି।
30,000ରୁ ଉର୍ଦ୍ଧ୍ୱ ଭୋଟରେ ବର୍ତ୍ତମାନ ଲିଡିଂରେ ଅଛନ୍ତି ଅପରାଜିତା।
ଗୋଟେ ଭୋଟରେ ମଧ୍ୟ ଯଦି ଜଣେ ଜିତିବ, ଜିତିବ।
ହଁ,
ତେଣୁ ଏଇଟା ରାଜଧାନୀ ଯେଉଁଠୁ ମୁଁ ପ୍ରତିନିଧିତ୍ୱ କରି ଆସିଛି। ମୋର 7ଟା ସେଗମେଣ୍ଟରେ କେହି ହାରିନାହାନ୍ତି ଆଜି ପର୍ଯ୍ୟନ୍ତ।
କିନ୍ତୁ ଅପରାଜିତା ଷଡ଼ଙ୍ଗୀ ରେକର୍ଡ ବ୍ରେକ୍ କଲେ ସେଇ ରେକର୍ଡ।
ଏବଂ ନାଇଁ, ଘୋଷଣା ହେଇନି ପର୍ଯ୍ୟନ୍ତ। ତେଣୁ ଯିଏ ବିଜୟ ହବ ଆମ ଦଳର, ସେଟା ମୋର ଗର୍ବ, ନବୀନ ପଟ୍ଟନାୟକ।
କିନ୍ତୁ ପ୍ରଶ୍ନ ଜାଣିବା ପାଇଁ ଚାହିଁବି, ଯେତେବେଳେ ଭୁବନେଶ୍ୱର ଏଣ୍ଟାୟାର କଥା କହିବା, ଯେତେବେଳେ ବିଧାନସଭାର ପ୍ରାର୍ଥୀମାନେ ଆଗରେ ଅଛନ୍ତି, ଅନନ୍ତ ନାରାୟଣ ଜେନା କଥା କୁହନ୍ତୁ, ତା ସହିତ ସୁଶାନ୍ତ ରାଉତଙ୍କ କଥା କୁହନ୍ତୁ, ଜୟନ୍ତୀ କଥା, କିନ୍ତୁ ଅପରାଜିତା ଷଡ଼ଙ୍ଗୀ କାହିଁକି ଲିଡର ରହିଲେ?
ତେଣୁ ସମସ୍ତେ ଆଗରେ ଅଛନ୍ତି।
ଭାରତୀୟ ଜନତା ପାର୍ଟି ଆଗରେ ରହିବାର କାରଣ?
ନାଇଁ, ଲିଡ୍ କରିବା ଦେଖନ୍ତୁ, କମ୍ପିଟିସନ ଚାଲିଛି କି ଆଗ ଟିକେ ପଛରେ ପଡ଼ିଯାଉଛି ଲିଡ୍।
କିନ୍ତୁ ବହୁତ ଆଗରେ ଉର୍ଦ୍ଧ୍ୱରେ ଦିନ ସାରା ଯାହା ଟ୍ରେଣ୍ଡ ଆସୁଛି।
ତେଣୁ ସେଇ ଲିଡିଂ ଭିତରେ ନାଇଁ, ସେଇ ଲିଡିଂ ଭିତରେ ଯେହେତୁ ଏପର୍ଯ୍ୟନ୍ତ ପୁରାପୁରି ଘୋଷଣା କରାଯାଉନାହିଁ, ତେଣୁ ଗଣତନ୍ତ୍ରକୁ ସମ୍ମାନ ଦେଇକରି ଯିଏ ଘୋଷିତ ହବ ତାକୁ ତ ମୁଁ ନମସ୍କାର।
ହଁ, କିନ୍ତୁ ଆପଣଙ୍କୁ କାଟି ଅରୁପ ପଟ୍ଟନାୟକ ଟିକଟ ଦେବା ଗୋଟେ ଭୁଲ ନିଷ୍ପତ୍ତି ଥିଲା କି?
ଏବଂ ଅରୁପ ପଟ୍ଟନାୟକଙ୍କର ନାଇଁ, ଶେଷ ପର୍ଯ୍ୟନ୍ତ ଘୋଷଣା ଯେହେତୁ ହେଇନାହିଁ, ଅରୁପ ପଟ୍ଟନାୟକ ନିଶ୍ଚିତ ଭାବରେ ଜିତିବାର ମୋର ଭରସା ନାହିଁ।
ଭୁଲ ସାରା ଦେଶରେ ମୋଦି,
କାହିଁ କହିଲେ, ମୁଁ ତାଙ୍କ ପାଇଁ କାମ କରିଛି, ମୋ ନିର୍ବାଚନ ମଣ୍ଡଳୀ ପାଇଁ କାମ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଁ ମୋର କର୍ତ୍ତବ୍ୟ ସମ୍ପାଦନ କରିଥିବା ସେଠି ମୋର ଆନନ୍ଦ।
ସାରା ଦେଶରେ ମୋଦି ଲହରୀ 300ରୁ ଉର୍ଦ୍ଧ୍ୱ ଅତିକ୍ରମ କରିଗଲାଣି ମୋଦି, ଭାରତୀୟ ଜନତା ପାର୍ଟି।
ହଁ, ସେଟା ତ ଆପଣଙ୍କର ମିଡ଼ିଆରେ ଆମେ ଦେଖୁଛୁ। ଆଉ ଏଥିପାଇଁ ଆମେ ଗର୍ବ କରୁ। ଆମେ କ'ଣ ଅଛୁ, ଯେଉଁ ମାଟି ଉପରେ ଠିଆ ହେଇକି ମୁଁ ଲଢ଼େଇ କରୁଥିଲି, ସେ ହେଉଛି ମୋର ପ୍ରଥମ ଗର୍ବ ଯେ ଆମ ଓଡ଼ିଶାବାସୀ ନବୀନ ପଟ୍ଟନାୟକ ଯେଉଁ କାମ କରିଛନ୍ତି, ତାଙ୍କୁ ଏଭଳି ପୁରସ୍କାର ଦେଲେ, ସେଇଟା ଆମ ଆନନ୍ଦ।
ମୋଦି ସାଧୁବାଦ ଜଣେଇଲେଣି, ଶୁଭେଚ୍ଛା ଜଣେଇଲେଣି ମୁଖ୍ୟମନ୍ତ୍ରୀ।
ବଢ଼ିଆ। ମୁଁ ସେଥିପାଇଁ ପ୍ରଧାନମନ୍ତ୍ରୀ ଆମ ମୁଖ୍ୟମନ୍ତ୍ରୀ ସାଧୁବାଦ ଜଣାଉଛନ୍ତି, ଏଇଟା ଆମ ପାଇଁ ଗର୍ବ।
ନବୀନ ପଟ୍ଟନାୟକ ଜଣେଇଲେ?
ମୁଁ ଜାଣିନି ତାଙ୍କର କ'ଣ ଜଣେଇବା ଦରକାର, ଗୋଟେ ଜଣେଇବେ କ'ଣ ଯେ ଆପଣ ମିଡ଼ିଆରେ ସମସ୍ତେ।
ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି, କ'ଣ ଦେଖୁଛନ୍ତି, ଟ୍ରେଣ୍ଡ କ'ଣ ରହିବ, ବିଜୁ ଜନତା ଦଳ ସପକ୍ଷରେ କେତେ ଯିବ ଲୋକସଭା ସିଟ୍?
ଲୋକସଭା ସିଟ୍ର ଗଣନା ଯେହେତୁ ସରିନାହିଁ, ନିଶ୍ଚିତ ଆମେ ଆଗୁଆ ରହିବୁ, ଏ ବିଶ୍ୱାସ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ପାଟଶାଣୀ। ଗୋଟିଏ କଥା କହୁଥିଲେ, ବିଧାନସଭାରେ ଯେଉଁ କଥା ଆସୁଛି, ଟ୍ରେଣ୍ଡ ଆସୁଛି, ବିଜୁ ଜନତା ଦଳ ଆଗରେ ରହୁଛି, କିନ୍ତୁ ଯେଉଁ କଥା କୁହାଯାଉଛି ଲୋକସଭା ସିଟ୍ରେ ମଧ୍ୟ କିଛି ପଛରେ ରହିଯାଉଛି ଏବଂ ସେ ମଧ୍ୟ ଆଶା କରୁଛନ୍ତି ବିଜୁ ଜନତା ଦଳ ଆହୁରି ଅଧିକ ସିଟ୍ରେ ବିଜୟ ହାସଲ କରିବ ଏବଂ ସାରା ଓଡ଼ିଶାରେ ମଧ୍ୟ ବିଜୟର ଧ୍ୱଜା ଉଡ଼େଇବ ବୋଲି ମଧ୍ୟ ପ୍ରସନ୍ନ ପାଟଶାଣୀ କହୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହିତ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।